Hello students, good morning. I am Subrat sir here. I am going to teach the lesson On Examination by Winston Churchill. ଦେଖ ପିଲାମାନେ, ଆମେ ୟୁନିଟ୍ 3 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲୁ। ଆଜି ପଢ଼ିବା ୟୁନିଟ୍ 4। ତ କ'ଣ ଅଛି ୟୁନିଟ୍ 4ରେ? ଫାର୍ଷ୍ଟ ୱାର୍ମ ଅପ୍। କୌଣସି ବିଷୟ ପଢ଼ିବା ପୂର୍ବରୁ ତୁମକୁ ଯେଉଁ ପୂର୍ବାଭାସ ଦିଆଯାଏ, ସେ ପୂର୍ବାଭାସର ନାମ ହେଉଛି ୱାର୍ମ ଅପ୍। ତୁମକୁ ଟିକେ ସେ ବିଷୟରେ ସମୟକୁ ତୁମ ଅନ୍ୟ କିଛି ବିଷୟ ଜଣାଇ ଦେବା ପାଇଁ। It is not preparation for an examination is very much painstaking. ଦେଖ, ଗୋଟେ ସୁନ୍ଦର ଗୋଟେ ୟେସ୍ ନୋ କ୍ୱେଶ୍ଚନ୍ ତୁମ ପାଖକୁ ପଚରା ହେଇଛି। ତୁମଠୁ ସେ ଆନ୍ସର୍ ଆଶା କରୁଛନ୍ତି କ'ଣ? ଇଜଣ୍ଟ ଆସିବ ୟେସ୍ ଅର୍ ନୋ। ତେଣୁ ଏହା ନୁହେଁ କି ପ୍ରିପାରେସନ୍ ଫର୍ ଆନ୍ ଏକ୍ଜାମିନେସନ୍, ଗୋଟିଏ ପ୍ରିପାରେସନ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବା ଭେରି ମଚ୍ ପେନ୍ସଟେକିଂ, ଯନ୍ତ୍ରଣାଦାୟକ ନୁହେଁ କି ସେ କହୁଛନ୍ତି। କାରଣ ସମସ୍ତେ ଯେତେବେଳେ ପରୀକ୍ଷା ଦିଅ, ନିଶ୍ଚୟ ତୁମ ମନରେ ଗୋଟେ ଇଗରନେସ୍ ଥାଏ, ଆଉ ଭୟ ବି ଟିକେ ଥାଏ, କେମିତି ହେବ, କ'ଣ ହେବ, କାଳେ ଖରାପ ହେଇଯିବ କି। Children adopt many peculiar ways. Many peculiar ways କ'ଣ ନା ପିକୁଲିଆର ମାନେ ଭାରି ମଜାଦାର ପଦକ୍ଷେପ ସବୁ ନିଅନ୍ତି। ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନିଅନ୍ତି। କେଉଁ ପିଲାମାନେ ରାତି ରାତି ଅନିଦ୍ରା ହେଇ ପଢ଼ନ୍ତି, କେଉଁ ପିଲାମାନେ ପୁରା ଏକଦମ ଖାଲି ସବୁବେଳେ ଖାଲି ଲେଖି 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 ତାକୁ ଅଭ୍ୟାସ କରନ୍ତି, କେଉଁ ପିଲାମାନେ ଅଛନ୍ତି ତାଙ୍କର ପ୍ୟାରେଣ୍ଟସ୍ଙ୍କର ହେଲ୍ପ ନିଅନ୍ତି, ଯେଉଁମାନେ କି ତାଙ୍କୁ କହିବେ ତୁମେ ଖାଲି ମୋତେ ପ୍ରଶ୍ନ ପଚାର। ଏମିତି ଏଇଭଳି ଅନାଦାର ଅନେକ ପ୍ରକାର ପିକୁଲିଆର ଷ୍ଟେପ୍ ସବୁ ନିଅନ୍ତି for examination. Read the following unit. ଏଇ ୟୁନିଟ୍କୁ ତୁମେ ପଢ଼। ଦି ଟେକ୍ସଟ ଆଣ୍ଡ ନୋଟ୍, ତୁମେ ସେଠାରୁ ଲିପିବଦ୍ଧ କର। How the writer makes his preparation, writer କେମିତି ନିଜର ପ୍ରିପାରେସନ୍ କରୁଛନ୍ତି ବା କରନ୍ତି for the preliminary examination for the army. ତେଣୁ ସେ ତାଙ୍କର ପିଲାଦିନ ଲକ୍ଷ୍ୟ ରଖିଥିଲେ ଆର୍ମିରେ ଜଏନ୍ କରିବେ। ତେଣୁ ସେ ଆର୍ମିରେ ଜଏନ୍ କରିବା ପାଇଁ ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦିଆଯାଏ, ତାହା ପାଇଁ ସେ କେମିତି ପ୍ରିପାରେସନ୍ ହେଇଥିଲେ, ସେ ବିଷୟରେ ବର୍ତ୍ତମାନ ଦେଖିବା। ତାପରେ ଆସିବା ଦି ଟେକ୍ସଟ। ଦେଖ, ଦି ଟେକ୍ସଟ କ'ଣ ଅଛି? I have been fortunate, ସେ କହୁଛନ୍ତି ମୁଁ ବହୁତ ଭାଗ୍ୟବାନ। କ'ଣ? To see a good deal more of him, ଯେ ମୋ ନିଜକୁ ଅନ୍ୱେଷଣ କରିବା ପାଇଁ ମୁଁ ଯୋଗୁଁ ମୁଁ ବହୁତ ଭାଗ୍ୟବାନ ମନେ କଲି। In times when 3 years difference in age, ମୋ ଠାରୁ 3 ବର୍ଷର ବିଭିନ୍ନ ବୟସରେ ଥିବା ପିଲାମାନେ ମଧ୍ୟ is not so important as it at school. ସେଇ ସ୍କୁଲରେ 3 ବର୍ଷ ପର୍ଯ୍ୟନ୍ତ, 3 ବ୍ୟାଚ୍ ପର୍ଯ୍ୟନ୍ତ, ଧରାଯାଉ ତୁମେ ଯେତେବେଳେ +2 ସେକେଣ୍ଡ ଇୟର୍, ତାହେଲେ ତୁମର 3 ବର୍ଷ ସିନିୟର ଯେଉଁମାନେ, କେଉଁମାନଙ୍କୁ କୁହାଯିବ? +3 first year, second year, third year। ତ ସେଇମାନଙ୍କ ପିଲାମାନଙ୍କ ସହିତ ତୁମର ଯଦି ସମଭାବାପନ୍ନ ରହିପାରିଲା, ସେଇଭଳିଆ ସେ କହୁଛନ୍ତି ଯେ ମୋ ଠାରୁ 3 ବର୍ଷର ଡିଫରେଣ୍ଟ ଥିବା ପିଲାମାନଙ୍କ ସହିତ is not so important as it school. ସେଠି ବେଶୀ ସେମାନଙ୍କୁ ସମାନ କାଟେଗୋରୀ ପିଲା ହିସାବରେ ଦେଖାଯାଏ। We were afterwards to be cabinet colleagues. ଆଉ ସେତେବେଳେ ଆମେ କ'ଣ ହେଇଗଲୁ? କ୍ୟାବିନେଟ୍ କଲିଗ୍ସ। ଯେଉଁ କଲିଗ୍ସ ଆମେ ଥାଉ, କ୍ୟାବିନେଟ୍ ମାନେ ଟିକେ ଉଚ୍ଚ ପାହ୍ୟା ସମ୍ପନ୍ନ, ଯେମିତି ତୁମର ମନ୍ତ୍ରିମଣ୍ଡଳ ଅଛି, କ୍ୟାବିନେଟ୍ ମିନିଷ୍ଟ୍ରି ଅଛି, ଷ୍ଟେଟ୍ ମିନିଷ୍ଟ୍ରି ଅଛି, ହେଲା, ସେଇଭଳି ତୁମର ସେ ଉଚ୍ଚସ୍ତରୀୟ କ୍ୟାବିନେଟ୍ ସେମାନଙ୍କୁ କଲିଗ୍ସ କୁହାଯାଉଥିଲା for a good many years. ତେଣୁ କେତେ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସେଇ ହିସାବରେ ଗ୍ରହଣ କରାଯାଉଥିଲା। It was thought incongruous, it was thought, ଏହା ଚିନ୍ତା କରାଗଲା କ'ଣ? ଇନକଂଗ୍ରସ୍, ଅସଙ୍ଗତ, that while I apparently stagnated, ମୁଁ ଯେତେବେଳେ ହେଲି କ'ଣ ମାନେ ନିଷ୍ଫଳ ଭଳିଆ ମୋତେ ଜଣାପଡ଼ୁଥିଲା ଇନ୍ the lowest form. ଦେଖ, ସେ କହୁଛନ୍ତି ଇଟ୍ ୱାଜ୍ ଥଟ୍, ଯେ ଏହା ଚିନ୍ତା କରାଗଲା ଯେ ଇନକଂଗ୍ରୁଅସ୍ ଥଟ୍ ମାନେ ଇଏ ଗୋଟେ ଅସଙ୍ଗତ ଚିନ୍ତାଧାରା ଯେ ହ୍ୱାଇଲ୍ I ଆପାରେଣ୍ଟ, ଯେତେବେଳେ ମୁଁ ଅତ୍ୟନ୍ତ ଲୋଏଷ୍ଟ ସ୍ତରରେ ଆସିକି ଜଏନ୍ କଲି, I should gain a prize open to the whole school for reciting to the headmaster 1200 lines of Macaulay's Lays of Ancient Rome. ସେ କହିଲେ, ଦେଖ ପିଲାମାନେ, ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଁ ସବୁଠୁ ଲୋଏଷ୍ଟ ଷ୍ଟାଣ୍ଡାର୍ଡ଼ ରୋଲ୍ କଲ୍ ଥିବା ପିଲା ମଧ୍ୟ ଗୋଟେ ସ୍କୁଲର ଗୋଟେ ସବୁଠୁ ସମ୍ମାନଜନକ ପ୍ରାଇଜ୍ ପାଇବା ପାଇଁ ମୁଁ ସମ୍ମାନ ମାନେ ମନୋନୀତ ହୋଇପାରିଲି। କେତେବେଳେ? ଯେତେବେଳେ when I, ଯେତେବେଳେ ମୁଁ କ'ଣ କଲି ନା ମାନେ ଗୋଟେ ରିସାଇଟିଂ କଲି, ଆବୃତ୍ତି କଲି ଟୁ the headmaster, ହେଡ଼ମାଷ୍ଟରଙ୍କ ପାଖରେ 1200 ଲାଇନ୍ସ, 1200 ଲାଇନ୍ର ଗୋଟିଏ ମାକୁଲିୟସଙ୍କ ଲେଜ୍ ଅଫ୍ ଏନସିଏଣ୍ଟ ରୋମ୍ ଗୋଟେ ରିସାଇଟ୍, ଗୋଟେ ପଏମ୍ ରିସାଇଟ୍ ମୁଁ କଲି। 1200 ଲାଇନ୍ର ପଏମ୍କୁ ମୁଁ ନିର୍ଭୁଲ ଭାବରେ ରିସାଇଟ୍ କଲି without making a single mistake. ଦେଖୁଛ କେତେ ସୁନ୍ଦର କଥା ଗୋଟେ ସିଏ, ମାନେ ତାଙ୍କର ଏଠୁ ଜଣାପଡ଼େ ତାଙ୍କର ଧୀଶକ୍ତି କେତେ, ତାଙ୍କର ମନକୁ ସେ କେତେ ମାତ୍ରାରେ ଏକାଗ୍ର କରିପାରିଥିଲେ ଯେ 1200 ଶବ୍ଦର କବିତାକୁ, 1200 ଲାଇନ୍ର କବିତାକୁ ମଧ୍ୟ ସିଏ ନିର୍ଭୁଲ ଭାବରେ ପ୍ରଧାନ ଶିକ୍ଷକଙ୍କ ସାମ୍ନାରେ କହିବା ପାଇଁ ସକ୍ଷମ ହୋଇପାରିଥିଲେ, ପ୍ରାଇଜ୍ ନେଇପାରିଥିଲେ। ତାର ଦେଖ ପିଲାମାନେ, ଅନେକ ପିଲା ଅଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ ସାମ୍ନାରେ କଥା କହିବା ପାଇଁ ଡରନ୍ତି। ଅନେକ ପିଲା ଅଛନ୍ତି, ଟିକେ ଚାଲନା ପ୍ରିନ୍ସିପାଲ ପାଖକୁ ଯିବା, ନା ନା, ମୁଁ ପ୍ରିନ୍ସିପାଲ ପାଖକୁ ଯିବିନି, ଅଫିସ୍ ଯିବିନି କୁହନ୍ତି ତ। କିନ୍ତୁ ଇଏ ହେଡ଼ମାଷ୍ଟର ସାମ୍ନାରେ ସେୟା କରିପାରିଥିଲେ। I also succeeded in passing the preliminary examination. ତାପରେ ସେ କହିଲେ, I also succeeded, ମୁଁ କୃତକାର୍ଯ୍ୟ ହେଲି। କେଉଁଥିରେ? ପାସିଂ ଦି ପ୍ରିଲିମିନାରୀ ଏକ୍ଜାମିନେସନ୍। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଲା, ସେଥିରେ ମୁଁ ପାସ୍ କରିବା ପାଇଁ ସକ୍ଷମ ହେଲି। ଫର୍ the army, army ସ୍କୁଲରେ, while still almost the bottom of the school. ତାହେଲେ ଦେଖ, ଯିଏ କିଛି ବର୍ଷ ତଳେ ସବୁଠୁ ଶେଷରେ ଯେଉଁ ପିଲା ଆସି ନମ୍ବର ପିଲା ଆସି ଜଏନ୍ କରିଥିଲା, ଯିଏକି ଅନ୍ୟ କୌଣସି ଭାଷାକୁ ଗୋଟେ କିଛି ଏକ୍ସପ୍ରେସ୍ କରିପାରିନଥିଲା, ସେଇ ପିଲା ମଧ୍ୟ ଭଲ ଭଲ ପିଲାଙ୍କୁ ଟପି ଦେଇ, କାଟି ଦେଇ ସିଏ ଆର୍ମି ସ୍କୁଲରେ ସେ ସିଲେକ୍ଟ ହେଇଥିଲେ। ତ ହଁ, this examination seemed to have called forth, seem to have called forth, ଏଇ ପରୀକ୍ଷାରୁ ମୋତେ ଜଣାପଡ଼ିଲା କ'ଣ? A very special effort on my part. ଇଏ ହେଲା ମୋ ଜୀବନର ଗୋଟିଏ ସ୍ପେଶିଆଲ ଇଫର୍ଟ, ଗୋଟେ ସ୍ୱତନ୍ତ୍ର ପଦକ୍ଷେପ। For many boys far above me, ମୋ ଠାରୁ ଅନେକ ଦୂରରେ ଥିବା, ମାର୍କର ଉପରେ ଥିବା ପିଲାମାନେ, me in the school fail in it, ଯେଉଁମାନେ ୟାଙ୍କଠାରୁ ଅନେକ ଅଧିକ ମାର୍କ ରଖିଥିବା ପିଲା ମଧ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିଲେ, ଫେଲ୍ ହେଇଥିଲେ। I also had a piece of good luck. ତେଣୁ ମୁଁ ଏଠି ଭାବୁଛି ଯେ ମୁଁ ଗୋଟିଏ ମୋର ଭାଗ୍ୟର ସୁହୃଦୟତା ମୋ ଉପରେ ପଡ଼ିଥିଲା, ଭାଗ୍ୟଦେବୀଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଥିଲା। ମୁଁ ଗୋଟେ ଖୁବ୍ ସୁନ୍ଦର ନମ୍ବର ରଖି ସେଥିରେ ପାସ୍ କରିଗଲି। We knew, ଆମେ ଜାଣିଲୁ, that among other questions we should be asked to draw from memory a map of some current country or other. ସେ କହିଲେ, I also had a piece of good luck. We knew that among other questions, ଅନ୍ୟ ସବୁ ଅନେକ କ୍ୱେଶ୍ଚନ୍ ଥାଏ, ତା ଭିତରେ ଗୋଟେ କ୍ୱେଶ୍ଚନ୍ କ'ଣ ଥାଏ ନା, we should be asked, ଆମକୁ ନିଶ୍ଚିତ ଭାବରେ ପଚାରିଯିବା ଉଚିତ, draw from a memory of map, ଗୋଟେ ଆମ ମେମୋରିରୁ ଗୋଟେ ମ୍ୟାପ୍ କରିବାକୁ ପଡ଼ିବ ଆମ ନିଜ country, map of some country or other, ନିଜ କଣ୍ଟ୍ରି ବା ଅନ୍ୟ କଣ୍ଟ୍ରି ଉପରେ ଗୋଟିଏ ମ୍ୟାପ୍ କରିବାକୁ ପଡ଼ିବ। The night before by way of final preparation, right before, ଠିକ୍ the night, sorry, the night before. ତେଣୁ ପରୀକ୍ଷାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପୂର୍ବ ଦିନ ମୁଁ କ'ଣ କଲି ନା, before by way final preparation, final ପ୍ରିପାରେସନ୍କୁ ଯିବାର ପଦ୍ଧତିରେ ମୁଁ କ'ଣ କରିଥିଲି? I put the names of all the maps in the atlas into a hat and drew out New Zealand. ମୁଁ ମୋର ମୁଣ୍ଡରେ ହ୍ୟାଟ୍, ମାନେ ମୁଣ୍ଡର ଶୀର୍ଷ ଭାଗରେ, ମାନେ ମୋ ବ୍ରେନ୍ରେ ଗୋଟେ ସଜ୍ଜିତ କରିଦେଲି। ପୁରା ମୁଣ୍ଡ ଯଦି ଟୋପି ଲଗାଯାଏନି, ସେଭଳି ଗୋଟେ ନ୍ୟୁଜିଲାଣ୍ଡର ପୁରା ମ୍ୟାପ୍କୁ ମୋ ମୁଣ୍ଡ ଉପରେ ପୁରା ଟୋପି ଭଳି ସଜେଇକି ରଖିଦେଲି। ମାନେ ମୋ ମନ ଭିତରେ ପୁରା ତାକୁ ସ୍ଥାନ ଦେଇଦେଲି New Zealand. I applied my good memory to the geography. ଆଉ ତାପରେ ମୋର ଯେଉଁ ଜିଓଗ୍ରାଫି, ଭୂଗୋଳ ମୁଁ ଯାହା ଜାଣିଥିଲି, ତାକୁ ମଧ୍ୟ ଗୁଡ୍ ମେମୋରାଇଜ୍ କରିଦେଲି, ସ୍ମୃତିଚାରଣ କଲି ଅଫ୍ that ଡୋମିନିୟନ୍, ସେଇ ଡୋମିନିୟନ୍ ଉପରେ। Sure enough, the first question the paper was, sure ମାନେ ଏକଦମ ସିଓର ଗୋଟେ କ୍ୱେଶ୍ଚନ୍ ଆସିଗଲା କ'ଣ? Draw a map of New Zealand. ଆସିଗଲା, ନ୍ୟୁଜିଲାଣ୍ଡର ଗୋଟେ ମ୍ୟାପ୍ ତୁମେ ଡ୍ର କର। This was what is called at Monte Carlo NEN plain. ଇଏ ଗୋଟେ ସହର, ଗୋଟେ ଟାଉନ୍, ଆଉ ଯେଉଁଠିକି ଆମେ ମଣ୍ଟେ କାର୍ଲୋ ଫ୍ରେଞ୍ଚ ଟାଉନ୍, ସେ ଗୋଟେ ଫେମସ୍ ଟାଉନ୍, ସେଇ ଟାଉନ୍ର ଗୋଟେ ମ୍ୟାପ୍ କରିବା ପାଇଁ ଆମକୁ କୁହାଯାଇଥିଲା। And I ought to have been paid 35, କ'ଣ ମୋତେ 35 minute my stake, ମୋତେ ସେଠି ଷ୍ଟେକ୍ ମାନେ ହେଉଛି ବାଜି ମାରିବା, ମୋତେ ସେଠି ବାଜି ମାରିବା ପାଇଁ 35 ମିନିଟ୍ସ, 35 ମିନିଟ୍ ମୋତେ ସମୟ ଲାଗିଥିଲା। I ought to have been paid, ମୋତେ ଦିଆଗଲା। However, certainly got paid very high marks for my paper. ଆଉ ସେତିକି ସମୟ କରି ମୁଁ କ'ଣ କଲି ନା ପରୀକ୍ଷାରେ ଖୁବ୍ ସୁନ୍ଦର ଭାବରେ ନମ୍ବର ରଖିକି ମୁଁ ପାସ୍ କରିଗଲି। ଦେଖ ପିଲାମାନେ, ବର୍ତ୍ତମାନ ଏଇଠି ମୁଁ ତୁମକୁ ଗୋଟେ ଟିକେ ଇଏ ଉପରେ କହିଦେଉଛି, ପୁଣି ଗ୍ରାମାର ଉପରେ ଟିକେ ରିକଲ୍ ତୁମକୁ କରିଦେଉଛି। This examination seemed ତ ଏଇ ଆମେ ଏଇ ସେଣ୍ଟେନ୍ସଟାକୁ ଆମେ ଦେଖିବା। This examination ହେଉଛି ତୁମର subject, seem to have called forth a very special effort in my part. ଦେଖୁଛ, ଏଠି ପୁଣି ଅଛି ଇଏ ସିମ୍ ଟୁ, ଇଏ ହେଲା ଗୋଟେ ଫ୍ରେଜ୍। Have called, ଏଇଟା ତୁମର ଭଏସ୍ ଚେଞ୍ଜ ହେଇଛି। ଫର୍ଥ ଏ ଭେରି ସ୍ପେଶିଆଲ ଆଡ଼ଜେକ୍ଟିଭ୍ ଆସିଗଲା। Effort on preposition, my possessive parts noun, for many boys far above me. ହଁ, ତ ମି ବି ହେଉଛି ଗୋଟେ ପ୍ରୋନାଉନ୍। ତ ସେମିତି ପଜେସିଭ୍ ମେନି ହେଉଛି। ଦେଖ, ମେନି ବଏଜ୍, ଏଇଟା ସବୁବେଳେ ଲକ୍ଷ୍ୟ କରିବ। ଯେଉଁଠି ମେନି ଆସିଗଲା ମାନେ ସେଠି ପ୍ଲୁରାଲ୍ ୟୁଜ୍ କରିବ। ମଚ୍, ମେନି, ଏମାନେ ହେଉଛନ୍ତି ପ୍ଲୁରାଲ୍ କାଉଣ୍ଟ। ମେନିଟା ପ୍ଲୁରାଲ୍ କାଉଣ୍ଟେବଲ୍ ପାଖରେ ୟୁଜ୍ କରାଯାଏ, ତେଣୁ ବଏଜ୍ ପାଖରେ ମେନି ଲାଗିଗଲା। ଆଉ ଏବେ ହେଉଛି ପ୍ରିପୋଜିସନ୍, ଇନ୍ the school, school ତ ଜାଣିଛ ନାଉନ୍, ଫେଲ୍ଡ, ଫେଲ୍ଡ ହେଉଛି verb, in it. I also had a piece of good luck. ତେଣୁ ଏଠି ଆମେ ଦେଖିବା କ'ଣ ନା ଏଠି ବି ସବଜେକ୍ଟ ହେଉଛି I, subject I, also had a piece of good luck ହେଉଛି ସବ୍ ପ୍ରେଡ଼ିକେଟ୍। ତ ଏଠି କ'ଣ ଅଛି? ଭର୍ବ ଅଛି ହ୍ୟାଡ୍। ତେଣୁ ତୁମର କାମ ହେଲା ସବୁବେଳେ ତୁମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍କୁ ଦେଖିବ। ସବଜେକ୍ଟ ଆଉ ପ୍ରେଡ଼ିକେଟ୍କୁ ଦେଖିଲା ମାନେ କ'ଣ ହେବ ନା ତୁମେ ସବୁବେଳେ ଜାଣିପାରିବ ଯେ କ'ଣ ତୁମର ଇଂଲିଶରେ କେତେ କେତେ ପ୍ରକାର ତୁମେ କରିପାରୁଛ, ସେଇଟାକୁ ତୁମେ ଜାଣିପାରିବ। I also had a piece of good ଗଲା। ତାପରେ we knew that. ଦେଖ, we knew ଯଦି ଆମେ କରିବା, ଏଠି ସବଜେକ୍ଟ ହେଲା we, knew ହେଲା, ନ୍ୟୁ ପାଖରୁ ଆରମ୍ଭ ହେଇଗଲା, ନ୍ୟୁ ହେଲା ଭର୍ବ, that ଇଏ ଏଠୁ clause, that among other questions we should be asked, ଇଏ ହେଲା among question we should be asked to draw from memory a map of some country. ଏଇଟା ପୁରା ଆସିଗଲା, that noun clause ଆସିଗଲା ଏଇଟା ହେଲା। ତେଣୁ ଏମିତି ତୁମେ ଯଦି ଆନାଲିଟିକ୍ ଭ୍ୟୁ କରିବ ପ୍ରତି ସେଣ୍ଟେନ୍ସର, ତାହେଲେ ତୁମେ ଖୁବ୍ ସୁନ୍ଦର ଭାବରେ ବୁଝିପାରିବ, ଗ୍ରାମାଟିକାଲ ଫର୍ମ ବି ପାଇପାରିବ ଆଉ ନିଜେ ମଧ୍ୟ ଲେଖିପାରିବ। ତାପରେ ଦେଖ, the night before by way of final preparation, ଏଇଟା ଦେଖ ଆସିଗଲା, the night before by way of final preparation I, A I ପର୍ଯ୍ୟନ୍ତ ହେଲା ସବଜେକ୍ଟ। ଏଠି ଦେଖ, ଏଠି ସବଜେକ୍ଟ ଆମର କେଉଁଠି ଆସିଗଲା? ଏଇଠି ତାହେଲେ ଆମ ସବଜେକ୍ଟକୁ ଆସିଗଲା, ଏଇଟା ପୁରାଟା ସବଜେକ୍ଟ ହେଇଗଲା। The night before by way of my final preparation I, ଏଇଟା ପର୍ଯ୍ୟନ୍ତ ଆମର ଆସିଗଲା subject. Put the names of all the maps in the atlas into a hat and drew out New Zealand. ତେଣୁ ଇଏ ଆସିଗଲା ତୁମର ପ୍ରେଡ଼ିକେଟ୍ ପାର୍ଟ। ତେଣୁ ପ୍ରେଡ଼ିକେଟ୍ ପାର୍ଟରେ ବିଭିନ୍ନ ପ୍ରକାର ଅଛି। ଦେଖ, ତୁମର ନାଉନ୍ ଅଛି, ପ୍ରିପୋଜିସନ୍ ଅଛି, ତାପରେ ଅଲ୍ ବୋଥ୍ ହାଫ୍ ହେଉଛି ଇଏ ତୁମର ସେଗୁଡ଼ାକ ସବୁ ହେଉଛି ପ୍ରି ଡିଟରମିନର ଅଛି, ତାପରେ ସବଜେକ୍ଟ ନାଉନ୍ ଅଛି, ବିଭିନ୍ନ ପ୍ରକାର ସବୁ ଅଛି। ତେଣୁ ତାକୁ ମଧ୍ୟ ତୁମେ କାଉଣ୍ଟ କରିବ। I applied my good memory. ଦେଖ, ଇଏ ଗୁଡ୍ ଆସିଗଲା ତୁମର adjective, memory noun, to the geography, geography ମଧ୍ୟ ନାଉନ୍ ଆସିଗଲା, ଅଫ୍ that ଡମିନିୟନ୍। ଏଠି ଦ୍ୟାଟ୍ଟା କ'ଣ ହେଇଛି ନା ଡିମନଷ୍ଟ୍ରେଟିଭ୍ ହିସାବରେ ୟୁଜ୍ କରାହେଇଛି। ଏଠି ଦ୍ୟାଟ୍ଟା କ୍ଲୋଜ୍ ନାହିଁ। ଦେଖ, ସେ ଗୋଟିଏ that word କେତେବେଳେ କ୍ଲୋଜ୍ ବି ହେଉଛି, କେତେବେଳେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବି ହେଉଛି। ସିଓର ଏନଫ୍ ଦି ଫାଷ୍ଟ। ହଁ, ତେଣୁ ଏଇଭଳିଆ ତୁମର ଇଏ ହେଲା। ମୁଁ ତୁମକୁ କହିଦେଲି। ନେକ୍ସଟ କ୍ୱେଶ୍ଚନରେ ତୁମକୁ ଏହାର MCQ question ଦେବି, ବହି କ୍ୱେଶ୍ଚନ୍ ଦେବି, ଆଉ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଯାହା ଅଛି ବହିରେ ତାକୁ ମଧ୍ୟ ତୁମକୁ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଜଣେଇଦେବି। ତୁମେ ମୋ ଭିଡ଼ିଓକୁ ବାରମ୍ବାର ଦେଖ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ରେଗୁଲାରଲି ତୁମେ ଗୋଟିଏ ବିଷୟକୁ ବାରମ୍ବାର ବାରମ୍ବାର ଦେଖିବ, ଭଲ କରି ବୁଝିବ, ଆଉ ବୁଝି ସାରିଲା ପରେ ଯାଇକି ତୁମେ ନେକ୍ସଟକୁ କରିବ। ମୁଁ ଯେ ପ୍ରକାର ବତାଉଛି, ବହି ଖୋଲି ଖାତା ଖୋଲି ନୋଟ୍ କରି କର, ଆଉ ଦେଖିବ ଖୁବ୍ ସୁନ୍ଦର ଭାବରେ ତୁମେ ଏହାର ଏକ୍ସପ୍ରେସନ୍ କରିପାରିବ, ଇଂଲିଶରେ ଭେରି ଗୁଡ୍ କରିବ, ଆଉ ତୁମେ ଭେରି ଗୁଡ୍ ଷ୍ଟୁଡେଣ୍ଟ ହିସାବରେ ତୁମେ ମଧ୍ୟ ନିଜକୁ ତିଆରି କରିପାରିବ। ବାସ୍ ଏତିକି, ଅଲ୍ the best.